ପ୍ରଦୀପଙ୍କ ମନ୍ତବ୍ୟ ପରେ ତେଜୁଛି ରାଜନୀତି। ବିଜେଡିକୁ ଟାର୍ଗେଟ କରିବା ପରେ ପ୍ରଦୀପଙ୍କୁ ମିଳିଲା ମୁହଁତୋଡ଼ ଜବାବ। ବିଜେଡିର ପାଞ୍ଜି ଖୋଲିବା କଥା ଶୁଣି ପ୍ରଦୀପଙ୍କୁ ଧୋଇଦେଲେ ବିକ୍ରମ। ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ପ୍ରସଙ୍ଗରେ କଡ଼ା ଜବାବ ରଖିଲେ ବିଜେଡି ନେତା ବିକ୍ରମ ପଣ୍ଡା। ଏହା ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ ବୋଲି କହିଛନ୍ତି ବିକ୍ରମ। ଟାଟା କମ୍ପାନୀରେ ଚାକିରି ନାଁରେ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେଥିରୁ ସେ ଖଲାସ ହୋଇଯାଇଥାଇପାରନ୍ତି। ହୁଏତ ସରକାର ବଦଳିବା ପରେ ଅଭିଯୋଗକାରୀଙ୍କ ଦୁର୍ବଳତା ହେଉ କି ସାକ୍ଷୀମାନଙ୍କ ମତ ବଦଳାଇବା ହେଉ, ସେଥିପାଇଁ ସେ ଦୋଷମୁକ୍ତ ହୋଇଥାଇପାରନ୍ତି। ହେଲେ ସେ ମନେ ରଖିବା ଦରକାର ଯେ ଆଉ ତିନୋଟି ସ୍ଥାନରେ ତାଙ୍କ ବିରୋଧରେ ମାମଲା ଚାଲିଛି। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ରାଜ୍ୟ ଭିଜିଲାନ୍ସର ମାମଲା ଚାଲିଛି। ଗୋଟିଏ ଟାଟା ଠକେଇ ମାମଲାରୁ ଖଲାସ ହୋଇ ନବୀନ ପଟ୍ଟନାୟକଙ୍କୁ କହିବା ଓ ଉଲ୍ଲାସିତ ହେବା ଆଦୌ ଶୋଭନୀୟ ନୁହେଁ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ମାମଲା, କୋଭିଡ ସମୟରେ ବିଦେଶ ଗସ୍ତ ମାମଲା ଏଯାଏଁ ବିଚାରାଧୀନ ରହିଛି। ନବୀନ ପଟ୍ଟନାୟକ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେତା ଭାବେ ପରିଚୟ ଦେଇଥିଲେ। ନବୀନଙ୍କ ବିରୋଧରେ ପ୍ରଦୀପ ଏପରି କହିବା ଅତ୍ୟନ୍ତ ଦୁଃଖଦାୟକ। ଏହାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ସେ କ'ଣ କହୁଛନ୍ତି ଓ କ'ଣ କରୁଛନ୍ତି, ତାହା ଗଞ୍ଜାମ ଓ ଗୋପାଳପୁରବାସୀ ବେଶ୍ ଅବଗତ ଅଛନ୍ତି। ତେଣୁ ସେ ଏପରି ବିବୃତ୍ତିରୁ ନିବୃତ୍ତ ରହିଲେ ଭଲ ହେବ ବୋଲି କହିଛନ୍ତି ବିକ୍ରମ। Bureau report, ATV Odisha live.